ଲୋକମାନେ ଆପଣଙ୍କୁ ସେତେବେଳେ ସମ୍ମାନ ଦେଇଥାନ୍ତି ଯେତେବେଳେ ଆପଣଙ୍କ ନିକଟରେ ଏଭଳି କିଛି ଥାଏ ଯାହା ଅନ୍ୟମାନଙ୍କ ପାଖରେ ନଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର ଆଉ ରାମନବମୀ, ଯେନ୍ଟାକି ସମସ୍ତେ ଜାଣିଥିବେ ଆଜି ରାମନବମୀ ବୋଲି। ଆଜି ବହୁତ ବଡ଼ ଦିନ ଏ, ବହୁତ ପାବନ ଦିନ ଏ, ଯେନ୍ଟାକି ବହୁତ କିଛି ଭଲ୍ କର୍ମ ବି କରାହେସି, ଷ୍ଟାର୍ଟ ହେସି। ଅପୁଛା ଦିନ ଯେନ୍ତା କହେସନ୍ ନାଇଁ, ହେନ୍ତା ଏ। ବହୁତ ଜଣଙ୍କର ବିହାଘର ବି ଆଜି ହେସି, ବହୁତ ଜଣଙ୍କର ବ୍ରତ ବି ଆଜି ବହୁତ ଲୋକ କରସନ୍, ବହୁତ କିଛି ଜିନିଷ ଆଜି ଷ୍ଟାର୍ଟ ହେସି କହୁନ୍ ତ। ବୋଲେ ଭଲ୍ ଭଲ୍ ଦିନ ଏ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। କିନ୍ତୁ ଆମର୍ ଘରେ ବି ହେସି ରାମନବମୀ ପୂଜା, ମା ଥିଲା ବେଲେ ହଉଥିଲା ପିଠା କରିକିନା, ଅଟାର ପିଠା। ଯଦି ହେବା ବୋଲେ ମୁଇଁ ଆର ବର୍ଷ ଦେଖାବି ଆପଣଙ୍କୁ, ଯଦି ହବା ବୋଲେ ସେଦିନ ବି କରିକି ଦେଖାବି। କିନ୍ତୁ ଆଜି ତ ନାଇଁ କରି ଆମେ। ସେ ପିଠା ମା କହନ୍, ଏ ପିଠା ଭୋଗ ଲାଗେ। ଦୁଇଟା ପିଠା କରେ, ଗୋଟେ ଘରେ ପୂଜା କରନ୍ ମା, ଆଉ ଗୋଟେ ମନ୍ଦିରକେ ପଠା ହଉଥିଲା। ଦୁଇଟା ପିଠା ମୁଇଁ କରୁଥିଲି। ଏନ୍ତା ସବୁ ହୁଏ, ଭଲ୍ ଲାଗେ ସବୁ ଜିନିଷ ମାନେ କିନି କହନ୍ ବୋଲେ ବହୁତ ଖୁସି ଲାଗ୍ସି ସବୁ ଜିନିଷ କଲେ, ବହୁତ ଖୁସି ଲାଗ୍ସି ସବୁ ଜିନିଷ। କାଁ କର୍ମା, ଏଇ ବର୍ଷ କରି ନାଇଁ ହୁଏ। ଛୁଆମାନଙ୍କୁ କହିଲି ମନ୍ଦିର ଟିକେ, କରୋନା ଲାଗି ମନ୍ଦିର ପଠାବା ଲାଗି ବି ବହୁତ ଡର ଲାଗୁଛେ। ବହୁତ ବୋଲେ ଭିଡ଼ ବହୁତ ହଉଛେ କରୋନା ମନ୍ଦିର ଯିବାର୍ ଲାଗି, ହେଥିର୍ ଲାଗି କରୋନାରେ ମନ୍ଦିର ଯିବାର୍ ଲାଗି ବି ବହୁତ ଡର ଲାଗୁଛେ, ପଠାବାର୍ ଲାଗି ବି ଛୁଆମାନଙ୍କୁ। ଏଇ ଯେନ୍ ବହୁତ ବଢ଼ିଗଲାନ, କେତନି କେତେ ବଢ଼ିଗଲାନ, କୁଚିଣ୍ଡାରେ ବି କେତନି କେତେ ବଢ଼ିଗଲାନ ବୋଲି ଫୋନ୍ କରିଥିଲେ ମାମୁଁ ଆମର୍, ମୋର୍ ମାମୁଁ ଶ୍ୱଶୁର ଘର ହେନ। ଏନ୍ତା ବଢ଼ି ଯାଉଛେ, ଜଣକୁ ହେଲେ ତା ଛୁଆଁ ଛୁଇଁ ହେଲେ ହେଇଯାଏ। ଏଟା ତ ଛୁଆନ୍ତି ବେମାରୀ ଡେଗୁଛେ ନା, କାଁ କର ସଂସ୍ପର୍ଶରେ, ନିଶ୍ୱାସ ସଂସ୍ପର୍ଶ, ଏଇଥର ହାବାଥି ପବନ ଥି ଆଇଲାନ ବୋଲି ଫେର୍ କହୁଛନ୍, ହେଥିର୍ଲାଗି ବହୁତ ଡର ଲାଗୁଛେ। ଶୁଣଲେ ବି ବହୁତ ଡର ଲାଗୁଛେ। ଆଜି ମୋର୍ ମାଉସୀ ଶାଶୁର ଗୋଟେ ଆନିଭର୍ସରୀ ହେ, ହେବା ବୋଲେ ମୁଇଁ ଫଟୋ ଛାଡ଼ିବି, ଆପଣ ଦେଖିବେ। ମୋର୍ ସାନ ମାଉସୀ ଶାଶୁର, ମାର ସାନ ଭଉଣୀ, ଯେନ୍ଟା ଗଲା ବର୍ଷ ମୁଇଁ ଛାଡ଼ିଥିଲି, ବ୍ଲଗ୍ ଷ୍ଟାର୍ଟ କରିଥିଲି ନ ତ, ବୋଲେ ତାଙ୍କର ଫଟୋ ମୁଇଁ ଛାଡ଼ିଥିଲି। ନୂଆ ନୂଆ ଯେତେବେଳେ ବ୍ଲଗ୍ କରୁଥିଲି ସେ ଟାଇମ୍ରେ ଥିବା ହେ ବୋଲେ। ଛୋଟିଆ ଛୋଟିଆ ଖୁସି ମାନେ ଆସୁଛେ, ଭଲ୍ ଲାଗ୍ସି ସବୁ ଖୁସି ମାନେ ମନାବାର୍ ଲାଗି, ସବୁ ଜିନିଷ କରବାର୍ ଲାଗି ବି। ସେମାନେ ବି ଆଜି ଭ୍ୟାକ୍ସିନ୍ ଯେନ୍ ନେବାର୍ ଲାଗି ଯିମୁ ବୋଲି କହୁଥିଲେ। ଏନ୍ତା ସବୁ ଚାଲିଛେ। ଯିଏ ମାନଙ୍କୁ ଦେଇ ହଉଛେ ଦେଇଦେବାର୍ କଥା, ଆଉ ଦେଲେ ବି ନାଇଁ ହୁଏ ବୋଲି ମାନେ ନାଇଁ ନା, ଲେକିନ୍ ନିଜ ଦିହକେ ଭଲସେ ସୁସ୍ଥ କରିକି ରଖବାର୍ କଥା। କାଁ କର୍ମା, କେତେବେଳେ ବେମାରୀ ପଳେଇ ଆସିଲେ ସୁସ୍ଥ ରହି ହଉଛେ କେ ନାଇଁ ହୁଏ ନା, ହେନ୍ତା ହେସି। ଠିକ୍ ଅଛେ, ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ରନ୍ଧା ଘରକେ ଯିମା। ଦେଖୁନ୍, ଏଇଟା ପହଲା ପ୍ରେସର୍ ବସେଇଦେମା, ତାପରେ ଜିରା ସୋରିଷ ଟିକେ ପ୍ରେସର୍ରେ ତେଲ ଦେଲା ପରେ ଦେଇଦେମା, ଆଉ ଶୁଖା ମିର୍ଚା ବି ଦେଇଦେଲି ମୁଇଁ। ଦେଖୁନ୍, ଆଜି ରାମନବମୀ ଏ, ସବୁ ବିନା ପିଆଜ ରସୁଣ ରନ୍ଧାବଢ଼ା ହଉଛେ। ମଙ୍ଗଳବାର ତ ଉପାସ ଥିଲା, ହେନ୍ତା ହିଁ ଅଧା ଲୋକ ପରଟା, ଅଧା ଲୋକ ଅରୁଆ ଭାତ ଖାଇବେ, ଯିଏ ଯେନ୍ତା ଖାଇବେ। ଆଜି ପିଆଜ ରସୁଣ ରାନ୍ଧି ଆଉ ଫେର୍ ସୁଦଶା ବ୍ରତ ବି ପଡ଼ୁଛେ। ଦେଖୁନ୍, ପାତଲଘଣ୍ଟାକେ ଦେଇଦେମା ହେଥିରେ। ଭଲ୍ ଲାଗ୍ସି ଘାଣ୍ଟ, ଏନ୍ତା ପ୍ରେସର୍ କରିକିରି ଘାଣ୍ଟ କଲେ ଅରୁଆ ଭାତ ଖାଇବାର୍ ଲାଗି ଗୁଲେଇକିନା। ଆଉ ଆମ୍ ଖଟା କରାହେଇଛେ, ଡାଲି କରାହେଇଛେ, ଶାଗ କରାହେଇଛେ। ମୁଇଁ ଆମ୍ ଖଟାର ବି ରେସିପି ଆପଣଙ୍କୁ ଦେଖାବି। ବହୁତ ସିମ୍ପଲ୍ ଏ। ସେ ପାଚଲା ଆମ୍ ଯେନ୍ ଅନା ହେଇଥିଲା ପୂଜା ଇଏ ଲାଗି ମଙ୍ଗଳବାର ଦିନ ଆମ୍, ଏଇଟା ଟିକେ ଖଟା ଲାଗୁଥିଲା ତ ମୁଇଁ ବୋଇଲେ ଆମ୍ ଖଟା କରିଦଉଁ। ଆମ୍ ଖଟା କରିଦେଲେ ସମସ୍ତେ ଖାଇବେ, ଭଲ୍ ଲାଗ୍ବା, ଗୁଡ଼ ଟିକେ ଦେଇକିନା ମିଠା ମିଠା ଲାଗ୍ବା। ଦେଖୁନ୍, ଏଇଟା ଟମାଟୋକେ ମୁଇଁ ବିଲେଇ ଦଉଛେଁ। ଆଉ ଏଥିରେ ସେ ଛୋଟ ଚଣା ଯେନ୍ ଟିକେ ଥିଲା ମୋର୍ ପାଖେ, ଛୋଟ ଚଣା ଟିକେ ଦେଇଦେଲି। ଆଉ ମାଖନ୍, ବାଇଗଣ, ଆଲୁ ଦେମି, ଆଉ କିଛି ନାଇଁ ଦିଏ। ଆଉ ଟିକେ ଚଣା ଲାଗିଥିଲା ଟିକେ ମୋର୍ ପାଖେ ବତୁରିଲାଟା ଥିଲା, ସେଇଟାକେ ଦେଇଦେଲି, ଫ୍ରିଜ୍ରେ ରଖା ହେଇଥିଲା, ହେଥିର୍ଲାଗି ଆଉ ନାଇଁ ବତୁରେଇନ। ଦେଖୁନ୍, ମସଲାକେ ଭଲସେ ଭାଜିଦେମା ଆଉ ବୋଲେ ସନ୍ତୁଳି ହେଇଗଲାନ ତେଲ ଥି ଏକା। ଆଉ ସେଇଥି ଏକା ଆଳୁ ଦେଇଦେମା, ବାଇଗଣ, ମାଖନ୍ ସବୁ ଦେଇଦେମା ଆଉ ତାକେ ଗୋଟେ ସିଟି ଲଗେଇଦେମା। ବହୁତ ଇଜି ଏ। ଆଉ ତରକାରୀ ଭଲ୍ ଲାଗ୍ସି, ଟିକେ ଟିକେ ଝୋଲ୍ ଝୋଲ୍ କରବେ, ଗରମ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ତାର୍ପରେ ଦେଖୁନ୍, ଏଇଟା ହେଇଆଇଲାନ, ଏଦେ ସନ୍ତୁଳି ହେଇଆଇଲାନ, ଟିକେ ଟିକେ ଇଏ କଲା ସେ ତାପରେ ପାଣି ଦେଇକିନା ଇଏ କର୍ମା। ତାରପରେ ଏଟାକେ ସିଟି ଲଗେଇଦେମା। ମୋର୍ ତଣ୍ଟି ଟିକେ ବସଲା ବସଲା ଲାଗୁଥିବ ଆପଣମାନଙ୍କୁ। ତାପରେ ଦେଖୁନ୍, ସିଟି ଲଗାଲା ପରେ ଗୋଟେ ସିଟି ପରେ ତାକେ ଖୋଲି ବୋଲେ ଗୋଟେ ସିଟି ଯେନ୍ତା ହେବା, ଗୋଟେ ସିଟିରେ ହେଇଯିବା, ବେଶୀ ସିଟି ଦେଇ ନାଇଁ ଲାଗେ। ଦେଖୁନ୍, ସିଟିକେ ଅଲଗେଇ ଦେଲି ଆଉ ଏଇଟା ସିଝି ବି ଗଲାନ ପରିବା। ଆଉ ଟିକେ କେଚି କୁଚା ଦେବେ, ଟିକେ ବିଲବିଲା ଏନ୍ତା କରିଦେଲେ ବହୁତ ବଢ଼ିଆ ଲାଗ୍ସି ତରକାରୀ। ମୋର୍ ଶାଶୁକେ ଏନ୍ତା ତରକାରୀ ବହୁତ ପସନ୍ଦ ଥିଲା। ତାର୍ପରେ ଏନ୍ତା କଢ଼େଇରେ ତେଲ ଟିକେ ଦେଇଦେମା। ଏଇଟା ମୁଇଁ ଆମ୍ ଖଟା ଲାଗି ଏଇଟା ବସାଲିନ କଢ଼େଇ। କଢ଼େଇରେ ମୁଇଁ ତେଲ ପକେଇ ଦେଇଛେଁ। ଆମ୍ବକେ କାଟିଦେଲିନ ଆଗରୁ। ଆଉ ଏଇଟା ପଞ୍ଚ ଫୁଟନ୍ ଥିଲା, ପଞ୍ଚ ଫୁଟନ୍ ଦେଇଦେଲି। ଆଉ ସବୁ ବିନା ପିଆଜ ରସୁଣ କରାହଉଛେ, ହେଥିର୍ ଲାଗି ଫୁଟଣ ଫୁଟିଯିବା ଯେନ୍ତା। ଦେଖୁନ୍, ମୁଇଁ କାଣା କାଣା ସେଥିରେ ପକାମି। କଞ୍ଚା ମିର୍ଚା, ଅଦା କରିକି ରଖିଛେଁ, ମେସିଙ୍ଗା ପତ୍ର ସବୁ ମୁଇଁ ରଖିଛେଁ। ଦେଖୁନ୍, ଏସବୁ ବହୁତ ଦରକାର, ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆମ୍ ଖଟା କରବେ ବୋଲେ। ମିଠା ଖଟାରେ କହୁନ୍ ତ, ମିଠା ଖଟାରେ ଏସବୁ ଜିନିଷ ୟୁଜ୍ ହେସି। ଆଉ ଦେଖୁନ୍, ଭାଜିଦେମା ତାକେ। ଆଉ ଏଥିରେ ଯଦି ଆମେ ପିଆଜ ଖାଉଥିବା ନା, ପିଆଜ ବି ପକେଇ ପାରତା। ଆଜି ଆମେ ପିଆଜ ନାଇଁ ଖାଇବାର୍, ହେଥିର୍ଲାଗି ପିଆଜ ନାଇଁ ପକାବାର୍। ଦେଖୁନ୍, ଟିକେ ଟିକେ ବାଗିର୍ ଉଲଚା ହେଲା। ତାର୍ପରେ ଏଇଟା ଭାଜି ଦିଆ ହଉଛେ। ଦେଖୁନ୍, ତାର୍ପରେ ଏଇଟା ଭାଜି ହେଇ ଆଇଲାନ। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେମା। ଆମ୍କେ ମୁଇଁ କାଟିକି ରଖିଛେଁ। ଆମ୍କେ ଦେଖୁନ୍, ଏଇଟା ପାଚଲା ଆମ୍ ଏ। କଞ୍ଚା ଆମ୍କେ ବହୁତ ଲୋକ୍ କରସନ୍, କିନ୍ତୁ ଏଇଟା ମୁଇଁ ପାଚଲା ଆମ୍କେ କରୁଛେଁ। ଖଟା ଲାଗୁଥିଲା ନା, ଖାଇ ନାଇଁ ହଉଥିଲା ବୋଲେ ଆମ୍ ଖଟା ହେଇ କରିକିରି ଖାଇଦେମା ବୋଲି ଭାବଲି। ବୋଲେ ତାର୍ପରେ ଏଇଟା ଆମ୍କେ ସନ୍ତଲି ଦିଆ ହଉଛେ। ଦେଖୁନ୍, ସନ୍ତଲି ଦେମା ଆମ୍କେ। ତାର୍ପରେ ଏଥିରେ ମୁଇଁ ହଳଦୀ ପକେଇ ଦେଇଛେଁ, ସବୁ ପକେଇ ଦେଇଛେଁ। ଆଉ ଏଥିରେ ଗୁଡ଼ ଦେମା। ତାପରେ ଗୁଡ଼ ମାନେ ଭେଲି ଗୁଡ଼ ବି ଆପଣମାନେ ଦେଇପାରବେ, ଚିନି ବି ଚାହିଁଲେ ଦେଇପାରବେ, ଆଉ ପାନିଆ ଗୁଡ଼ ବି ଦେଇପାରବେ। ମନ ପାନିଆ ଗୁଡ଼ ଅଛେ, ପାନିଆ ଗୁଡ଼ ଦେଇଦେମା। ଦେଖୁନ୍, ଲୁଣ ଦେଇଦେଲି ମୁଇଁ। ଲୁଣ ଦେଲା ପରେ ଟିକେ ବାଗିର୍ ସନ୍ତଲା ଏନ୍ତା କଲି ଆଉ ଗୁଡ଼ ଦେଇଦେଲି, ପାନିଆ ଗୁଡ଼। ପାନିଆ ଗୁଡ଼ ଦେଇଦେଲା ପରେ ତାକେ ଫୁଟେଇଦେମା। ଏଥିରେ ବେଶୀ ପାଣି ବି ଦେଇ ନାଇଁ ଲାଗେ। ଦେଖୁନ୍, ଫୁଟୁଛେ ଏଦେ, ଫୁଟି ଫୁଟି ଆଇଲାନ। ଆଉ ହେଇଥି ଏକା ହେଇଯିବା ଏକା, ହେଇଥି ଏକା ଫୁଟି ଫୁଟିକିରି ହେଇଯିବା। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସମସ୍ତେ ଖାଇ ପକାଲେ, କେହି ବି ନାଇଁ ଛାଡ଼ି। ଖଟା ଖଟା ମିଠା ମିଠା ଲାଗୁଥିଲା ନା, ହେଥିର୍ ଲାଗି। ଆମ୍ ପଛେ ଖଟାଟା ଖାଇ ନାଇଁ ହେଇଥିତା, ହେଥିର୍ ଲାଗି ସମସ୍ତେ ଖାଇଦେଲେ। ଆଉ ଟିକେ କଲର୍ ମିର୍ଚା ହଉ କି ରାଗ ଟିକେ ଦେଇଦେବେ, ଆପଣଙ୍କୁ ଯେନ୍ତା ସୁବିଧା ଏ, ଯେନ୍ତା ପସନ୍ଦ ଲାଗ୍ସି, ଯେନ୍ତା ରାଗ ଚାହିଁବେ ହେନ୍ତା କଲର୍ ମିର୍ଚା ଟିକେ ଆଉ ରାଗ ମିର୍ଚା ଟିକେ ପକେଇଦେବେ ସେଇଥି। ଦେଖୁନ୍, ଫୁଟି ହେଲାନ। ହେଇ ଗୁଡ଼ ଏକା ଫୁଟି ଫୁଟିକିରି ଆମ୍ ଭିତରକେ ପଶିଯିବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। କଞ୍ଚା ଆମ୍ ବି ବହୁତ ବଢ଼ିଆ ଲାଗ୍ସି। ଯେନ୍ଟା ମୁଇଁ ପହଲାନୁ ଟିକେ ଉଲଚିକିରି ଆପଣମାନେ ଅନୁମାନ କରିଥିବେ, ମସଲା ଟିକେ ଅଲଗା ରଖିଥିଲି। ଆଉ ଏଇଟା ଏଖୁନ୍ ଆପେ ଆପେ ଫୁଟୁଛେ। ଗୁଡ଼କେ ଆପଣମାନେ ଫୁଟେଇକିନା ବି କରିପାରବେ ଆଉ ଡାଇରେକ୍ଟ ଏନ୍ତା ବି କରିପାରବେ, ହେନ୍ତା କିଛି ନାଇଁନ। ଗୁଡ଼କେ ଫୁଟାଲା ପରେ ବି ଆମ୍କେ ଦେଇଦେଲେ ବି, ଏଇଟା ତ ପାଚଲା ଆମ୍ ଥିଲା, ସାଙ୍ଗେ ସାଙ୍ଗେ। ଆଉ କଞ୍ଚା ଆମଟା ଟିକେ ସିଝବାର୍ ଲାଗି ହେସି, କଞ୍ଚା ଆମ୍କେ ଏନ୍ତାକିରି କରାହେସି। ଦେଖୁନ୍, ଏବେ ଫୁଟିଗଲାନ। ଯେତେବେଳେ ଯେନ୍ ଦିନ ଯିଏ ଯେତେବେଳେ ଯାହା ଟାଇମ୍ ହେସି, ଆମେ କରି ପକାସୁଁ କାମ୍। ପାଣି ବାହାରିଥିଲା। ଦେଖୁନ୍, ଯେନ୍ଟା ଉଲଚି ନେଇଥିଲି ଆଗରୁ, ହେଇଟାକେ ଉପରେ ଉପରେ ପକେଇଦେମା ବୋଲେ ଭଲ୍ ଦିଶବା ବି ଆଉ ବାସ୍ନା ବି ଭଲ୍ ଆସ୍ବା। ହେଥିର୍ ଲାଗି ଆମ୍ ଖଟା ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, କାଁ ହେଲା, ତଣ୍ଟି ଟିକେ ବସି ଯାଇଛେ। ଏଇଟା ଚକୁଳି କରାହେବା, ଅଧା କରାହେଲାନ। ଏ ତାୱା ବସିଛେ, ଚକୁଳି, ଚଣା ତରକାରୀ, ଆଳୁ ଏନ୍ତା ସବୁ କରାହେବା। ଆଳୁ ତରକାରୀ ଦେଖାଉଛି, ଚଣା। ଚଣା ତରକାରୀ, ଆଳୁକେ ଶୁଖା ଶୁଖା କରାହେଇଛେ ଚକୁଳି ସାଙ୍ଗେ ଖାଇବାର୍ ଲାଗି। ଆଉ ଭାତ ବି ଅଛେ, ଯେ ଯେନ୍ତା ଭାତ ବି ଖାଇବେ। ସେ ମୋ ତଣ୍ଟିଟା କାଁ ହେଲା, ବସିଗଲା ବସିଗଲା ଏନ୍ତା ହଉଛେ। ମତେ ନିଦ ନିଦ ଲାଗୁଛେ, ମୁଇଁ ଶୁଇ ନାଇଁ ପାରବାର୍। ପୁରା କେନ୍ତା ହେଇଗଲାନ, 9:30 ହେଲାନ। ଯାଉଛୁଁ, ଇ ବି ଖାଇବେ ଏବେ। ଚକୁଳି କେତେଟା କଲେ ହେବା। କାଲି ଫିର୍ ସୁଦଶା ବ୍ରତ ଏ, ହେଥିର୍ ଲାଗି ମହାପ୍ରଭୁ ଘର ବି ଟିକେ ସଫାସୁଫି କରି ଲାଗ୍ସି। କିଛି ମଡ଼ା ପିଟା ନାଇଁ କଲେ ବି ତ ବ୍ରତ ବାନ୍ଧବେ ନା, ଯେନ୍ତା ହେଲେ ତ ବାନ୍ଧି ଲାଗ୍ବା ନା। ସୁଦଶା ବ୍ରତ ପୂଜା ଟିକେ ସୋଜ ମହାପ୍ରଭୁ ପୂଜା କଲସ୍ ଟିକେ ବସେଇକିନା ପୂଜା କରିକିନା ବ୍ରତଟା ବାନ୍ଧି ଲାଗ୍ବା, ବାନ୍ଧମା। ଯେନ୍ତା କଦଳୀ ହଉ କି ନଡ଼ିଆ କରିକି 10 ଭାଗ କରିକି ଅଙ୍ଗୁର ଉଙ୍ଗୁରା ଫଲ୍ ଫୁଲା। ଏବେ ତ ଇନ ଆମ 6 ବଜାନ ଲକଡାଉନ୍ ସବୁଆଡ଼େ ହଉଛେ। ସୋର୍ ନାଇଁ କରି ଦ୍ୱିପହରେ ଆଉ ଭୁଲିଗଲି ମଗାବାର୍ ଲାଗି। ମୁଇଁ ଥିଲା କଦଳୀ ଥିଲା ତ ଛୁଆମାନେ ଖାଇ ଖୁଆ ଦେଇଛନ୍। କେତେବେଳେ ସରିଯାଇଛେ ମନେ ଦେଖିନ। ଦେଖୁଛେଁ କାଣା କରବି ଯେ ସକାଳୁ ଫେର୍ ବୁବୁ ସ୍କୁଲ ଯିବା, ହେଥିର୍ ଲାଗି ଜଲ୍ଦି ଜଲ୍ଦି କଲେ ଯାଇକିନା
ତଣ୍ଟି ମୋର ବସି ଯାଇଛେ, ଆଉ ହେନ୍ତା କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ ତଣ୍ଟି ବସଲା ବସଲା ହେନ୍ତା। ଠିକ୍ ଅଛି, ଆଜି ଛୋଟିଆଟେ ବ୍ଲଗ୍। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସ୍ୱାତି ବାଢ଼ୁଛେ କାହାର ଲାଗି ଗୋଟେ, ତଳେ ଥିଲା, ଏବେ ଆଇଲା ହେଟା। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କାଲ୍କେ କଥା ହଉଛେ। ଯଦି ଭଲ୍ ଲାଗଲା ବୋଲେ ସିଓର ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ବହୁତ ସାରା କାଣା କହେସନ୍ କି ସବସ୍କ୍ରାଇବ୍ କରବେ। ଯେତେ ସେୟାର କରବେ, ଯେତେ ଲୋକ୍ ଦେଖବେ, ହେତ୍କି ଲୋକ୍ ସବସ୍କ୍ରାଇବ୍ କରବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ କରିନଉନ୍। ସବସ୍କ୍ରାଇବ୍ କରବା ବହୁତ ଇଜି ପ୍ରୋସେସ୍ ଅଛେ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।
जय हनुमान। श्री करिकल्लु भक्ता हनुमान। जय हनुमान। रामदूता भक्ता हनुमान। जय हनुमान। वायुपुत्र भक्ता।